ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ସମସ୍ତଙ୍କୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲସେ ଥିବେ। ତ ମୋର ନେକ୍ସଟ ବ୍ଲଗରେ ଆପଣ ମାନଙ୍କୁ ସ୍ୱାଗତ। ଆଉ ଆଜି ଗୋଟେ ମୁଁ ସୁନ୍ଦର ଜାଗା ଗୋଟେ ଆସିଛି, ଯୋଉଟା କି ଆମ ରାୟଗଡା ଡିଷ୍ଟ୍ରିକ୍ଟରେ ଅଛି। କିନ୍ତୁ ଆଉ ସବୁଠୁ ସୁନ୍ଦର କଥା ହେଲା, ଗୁଣପୁରରେ ସେଇ ଜାଗା ଅଛି। ତ ଚାଲନ୍ତୁ ଦେଖେଇବି ସେଇ ଜାଗାକୁ ଆଉ ଆପଣ ମାନଙ୍କୁ କହିବି କୋଉ ଜାଗାଟା ସେଇଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ବ୍ଲଗଟା। ଦେଖିପାରୁଥିବେ, ଏଇଟା ହେଲା ଏଣ୍ଟ୍ରାନ୍ସ। ଏଇ ବାଟେ ଦେଇକି ଆମେ ଶ୍ରୀ ଶ୍ରୀ ରାମେଶ୍ୱର ମନ୍ଦିର ଯିବା, ଶେଫାଳି ପାହାଡ ଯୋଉ ଉପରେ ଅଛି ଏଇଟା।
ତ ଦେଖିପାରୁଥିବେ, ଏଇ ଜଙ୍କସନ୍ ଠାରୁ ଆପଣଙ୍କୁ ସିଧା ଯିବାକୁ ପଡ଼ିବ। ତ ରାସ୍ତାରେ ଗଲା ଟାଇମ୍ରେ ଆପଣଙ୍କୁ ଗୋଟେ ମନ୍ଦିର ଦେଖାଯିବ, ଯେଉଁଟାକି ଆମର ହନୁମାନଙ୍କ ମନ୍ଦିର।
ରାସ୍ତାରେ ଆସିଲା ସମୟରେ ସୁନ୍ଦର ସୁନ୍ଦର ଭ୍ୟୁଜ ଦେଖେଇଲା। ତ ଏଇଠୁ ଗୋଟେ ଭ୍ୟୁ ପଏଣ୍ଟ ଭଳିଆ ଲାଗିଲା। ଆମର ଗୁଣପୁରର ସେଇ ବଢିଆ ଭ୍ୟୁ ପଏଣ୍ଟ ଅଛି। ତ ଆପଣମାନଙ୍କୁ ଦେଖେଇବି ସେଇ ଭ୍ୟୁ ପଏଣ୍ଟଟା। ତ ଏଇଠୁ ଆସିକି ଫଟୋ କ୍ଲିକ୍ କରିପାରିବେ କି ବଢିଆ ଏନ୍ଜୟ କରିପାରିବେ ନେଚରକୁ। ତ ଦେଖନ୍ତୁ ସେଇ ଭ୍ୟୁ ପଏଣ୍ଟଟା କେମିତି ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ସେଇ ଭ୍ୟୁ ପଏଣ୍ଟ ନଜାରା କେମିତି ଦେଖାଯାଉଛି। ଏଇଥିରୁ ଆମର ଗୁଣପୁର ଟାଉନଟା କେମିତି ଦେଖାଯାଉଛି। ତ ଚାଲନ୍ତୁ ଦେଖେଇବି, ଆସନ୍ତୁ ଦେଖିବା। ତ ମୁଁ ଏଇଠି ପହଞ୍ଚି ସାରିଛି ଶ୍ରୀ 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 ଆମର ରାମେଶ୍ୱର ମନ୍ଦିର, ଶେଫାଳି ପାହାଡରେ ଥିବା ଆମର ମହାଦେବଙ୍କ ମନ୍ଦିର। ତ ଚାଲନ୍ତୁ ଦର୍ଶନ କରିବା, ଭିତରେ ଯାଇକି ଦର୍ଶନ କରିବା ମହାଦେବଙ୍କୁ। ଆଉ କେମିତି ଅଛି ଲୋକେସନଟା ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ସାରା ଭଲ ପାଇବା ଦେବେ ଏଇ ଭିଡିଓରେ ମୁଁ ଆଶା କରିବି, ଆଉ ଭ୍ୟୁଟାକୁ ବି ଏନ୍ଜୟ କରିବେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ମହାଦେବଙ୍କୁ ଆଉ ଭ୍ୟୁଟାକୁ ଏନ୍ଜୟ କରିବା। ତ ଏଇଟା ହେଲା ମନ୍ଦିର ପ୍ରାଙ୍ଗଣ, ମାନେ ବାରଣ୍ଡା କହିବେ। ଏଇଠୁ ଆମେ ଯିବା ଆଉ ଦର୍ଶନ କରିବା ମହାଦେବଙ୍କୁ। ଆଉ ସେଠି ଆମର ଛାଇ, ମାନେ ଖରା ହଉଛି ନା, ଛାଇ ପାଇଁ ବୋଲିକି ସେଠି ମାନେ ଆରେଞ୍ଜ କରୁଛନ୍ତି ଭକ୍ତମାନଙ୍କ ପାଇଁ। ତ ଚାଲନ୍ତୁ ଯିବା, ଦର୍ଶନ କରିବା ମହାଦେବ। ପୁରୁଣା ମନ୍ଦିର ଟିକେ ଭଙ୍ଗା ଥିଲା, କିନ୍ତୁ ଏବେ ବଢିଆ କରାଯାଇଛି ମନ୍ଦିର। ତ ଚାଲନ୍ତୁ ଦେଖିବା ମନ୍ଦିର ଚାରିପାଖେ ଆଉ କଣ କଣ ଜିନିଷ ଅଛି, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ଏଇଟା ଯୋଉ ଚିତ୍ର ଦେଖୁଛନ୍ତି ନା ମହାଦେବଙ୍କର, ଏଇଟା ପୁରୁଣା ଚିତ୍ରଟା। ମାନେ କେତେ ବ୍ୟୁଟିଫୁଲ ହେଇଛି, କେତେ ସୁନ୍ଦର ଦେଖାଯାଉଛନ୍ତି ମହାଦେବ। ମାନେ ମନ୍ଦିର ଚେଞ୍ଜ ହେଇଗଲା, କିନ୍ତୁ ଏଇ ଚିତ୍ରଟା ଆଗର ମନ୍ଦିର ଯୋଉ ଥିଲା ସେମିତି ହିଁ ଅଛି। ଭଲ ଦେଖାଯାଉଛନ୍ତି ମହାଦେବ। ଏଇଠିକି ଆସିକି ଆପଣ କ୍ଲିକ୍ କରିପାରିବେ ମହାଦେବଙ୍କ ସହିତ ଫଟୋ।
ଏଇ ପାଖ ମାନେ ଆମର ଦେଖନ୍ତୁ, ଭ୍ୟୁ ପଏଣ୍ଟ ଭଳିଆ ଅଛି, କେତେ ବଢିଆ ଦେଖାଯାଉଛି। ମାନେ ଭଗବାନଙ୍କ ସହିତ ଆଉ ଆମର ଗୁଣପୁର ସହରକୁ ବି ଭଲସେ ଦେଖିକି ଏନ୍ଜୟ କରିପାରିବେ। ମାନେ ସାରା ଗୁଣପୁରର ଯେତେ ସବୁ ମାନେ ଘର ଅଛି, ସବୁ ଏଇଠୁ ଦେଖାଯିବ। ଆପଣ ଏଇଠୁ ଦେଖିକି ମଜା ନେଇପାରିବେ ପ୍ରାକୃତିକ ଦୃଶ୍ୟ। ଆଉ ଚାରିଆଡେ ଖାଲି ପାହାଡ, ଗଛ ଲତାରେ ଭରା ଆମର ଏଇ ସୁନ୍ଦର ଗୁଣପୁର ସହରଟା ଦେଖିପାରିବେ ଆପଣ ମାନେ କେତେ ଭଲ ଭାବରେ। ଆଉ ସେପଟେ କଣ କଣ ଅଛି ଦେଖେଇବା, ଭଲ ଭଲ କଣ କଣ ମାନେ ଡିଜାଇନ କରାହେଇଛି ଦେଖିବା। ଚାଲନ୍ତୁ, ଦେଖେଇବି ଆପଣ ମାନଙ୍କୁ ଆଉ ଭ୍ୟୁଟାକୁ ଏନ୍ଜୟ କରେଇଦେବି। ଆସନ୍ତୁ ଦେଖିବା। ମାନେ ଦେଖିପାରୁଥିବେ ନଜାରା କେମିତି ଦେଖାଯାଉଛି। ବୋଧେ ଇକୋ ହଉଥିବ, ମାନେ ସାଉଣ୍ଡ ବହୁତ ନଏଜ ହଉଥିବ, କିନ୍ତୁ ମୁଁ ରିଡକ୍ସନ କରିଦେବି। ତ ଦେଖିପାରୁଥିବେ ମୋର ପଛପଟେ କେତେ ବଢିଆ ଲୋକେସନ ଦେଖାଯାଉଛି। ଏଇଠୁ ଆମର ଗୁଣପୁର ସହର ସୁନ୍ଦର ଭାବେ ଦେଖାଯାଉଛି। ଦେଖିବା, ଏନ୍ଜୟ କରିବା, ନଜାରାଟା ଦେଖେଇବି। ଆଉ ଆପଣ ଯଦି ଚାହିଁଲେ ଷ୍ଟେପ୍ ବାଟେ ଆସିପାରିବେ। ଆମେ ତ ମାନେ ମୁଁ ତ ଗାଡି ନେଇକି ଆସିଲି, ସେଥିପାଇଁ ମୁଁ ସେପଟ ଧରିକି ଆଇଲି। ଆପଣ ଚାହିଁଲେ ଏଇପଟେ ଷ୍ଟେପ୍ ଅଛି, ଏପଟେ ଚଢିକି ଆସିପାରିବେ। ତ ଦେଖେଇବି ଆପଣ ମାନଙ୍କୁ ସେଇ ଜାଗାଟା କେମିତି ଦେଖାଯାଉଛି। ତ ଦେଖନ୍ତୁ, ଯଦି ଆପଣ ମାନେ ଷ୍ଟେପ୍ ବାଟେ ଆସିବେ, ମାନେ ଷ୍ଟେପ୍ ଚଢିକି ଆସିବେ ଦର୍ଶନ କରିବା ପାଇଁ, ତ ଏମିତି ନଜାରା ଦେଖାଯିବ ଆପଣ ମାନଙ୍କୁ, ଗୁଣପୁର ସୁନ୍ଦର ଜାଗାଟା ଦେଖାଯିବ। ଆଉ ଯଦି ରାତିରେ ଯଦି ଆସନ୍ତି, ତ ଏଇ ସବୁ ରେଡିୟମ ଲାଇଟ୍ ଯାକ ଲାଗିଛି ନା, ବହୁତ ସୁନ୍ଦର ଦେଖାଯିବ। ସତରେ ବହୁତ ବଢିଆ ଦେଖାଯିବ। ଆଉ ଏଇଠି ଏଇ ଲାଇଟ୍ ଗୁଡାକ ନଥିଲା ଯେତେବେଳେ ଥିଲା ପୁରୁଣା ହେଇକି, କିନ୍ତୁ ଏବେ ପୁରା ଡେଭଲପ ହେଇଯାଇଛି ଜାଗାଟା, ବହୁତ ସୁନ୍ଦର ଦେଖାଯାଉଛି ସତରେ। ଆଉ ରାତିରେ ଆସିଲେ ତ ଆଉ ଅଧିକା ସୁନ୍ଦର ଦେଖାଯିବ ଆଉ ଆପଣ ମାନେ ବହୁତ ଏନ୍ଜୟ କରିପାରିବେ। ଆଉ ଏଇଠି କେତେଟା ଜିନିଷ ଆମର ଏକ୍ସରସାଇଜ ଜିନିଷ ଯାକ ବି ଅଛି। ମେ ବି ସକାଳେ କିଏ ଆସିକି ବୋଧେ ସେଠି ଏକ୍ସରସାଇଜ କରୁଛନ୍ତି ଆଉ ଆମର ଗୁଣପୁରର ଲୋକମାନେ। ଆକ୍ଚୁଆଲି ଏଇ ଜାଗା ଶେଫାଳି ପାହାଡ କାହିଁକି ହେଇଛି, ମାନେ ଏଇ ପାହାଡରେ ନା ଶେଫାଳି ଫୁଲ ବହୁତ ଦେଖାଯାଏ। ତ ଦେଖନ୍ତୁ, ଏଇଟା ଗୋଟେ ମତେ ମିଳିଲା, ସେଥିପାଇଁ ଆପଣ ମାନଙ୍କୁ ଦେଖେଇଦେଲି। ତ ଶେଫାଳି ପାହାଡ ଏଇଥିପାଇଁ ଫେମସ, ଯୋଉଟା କି ଶେଫାଳି ଫୁଲ ପାଇଁ। ତ ଏଇଟା ହେଲା ଶେଫାଳି ଫୁଲ। ଦେଖନ୍ତୁ, ଏଇଟା ହେଲା ଶେଫାଳି ଗଛ ଆଉ ଶେଫାଳି ପାହାଡର ଶେଫାଳି ଗଛ। ଆଉ ଶେଫାଳି ଫୁଲ ନା ମହାଦେବଙ୍କୁ ବହୁତ ପସନ୍ଦ। ଯେମିତି କନିଆରୀ, ଆମର ଅରଖ, ଯେମିତି ବେଲପତ୍ର ଯେମିତି ମାନେ ମହାଦେବଙ୍କୁ ଭଲ ଲାଗେ, ଶେଫାଳି ବି ଭଲ ଲାଗେ ମହାଦେବଙ୍କୁ। ଏଇଟା ପୂଜା ବି କରାଯାଏ। ତ ଆପଣ ମାନେ ଯଦି ଆସିବେ ଚାରିଆଡେ, ମାନେ ଯେତେବେଳେ ମହାଶିବରାତ୍ରି ହଉଥିବ ସେଇ ଟାଇମରେ ନା ଚାରିଆଡେ ଶେଫାଳି ଫୁଲ, ଏଇ ଟାଇପ ର ଫୁଲ ବହୁତ ସାରା ଦେଖାଯିବ। ଆଉ ଏବେ ବି ଦେଖାଯାଉଛି, କିନ୍ତୁ କମ ଦେଖାଯାଉଛି। କିନ୍ତୁ ସେଇ ଟାଇମରେ ବହୁତ ଦେଖାଯିବ ଆଉ ବହୁତ ମାନେ ଆର ସ୍ମେଲ ବି ଟିକେ ଭଲ ଲାଗେ। ତ ଏପଟ ଦେଖିଲା ପରେ, ମାନେ ମନ୍ଦିରର ପଛପଟେ ଆପଣ ମାନଙ୍କୁ ଆସିଲା ପରେ ଆପଣ ମାନେ ଆମର ଗୁଣପୁର କଲେଜ ୱିଥ୍ ମିନି ଷ୍ଟାଡିୟମ ଦେଖାଯିବ ଏଇଠୁ। ବହୁତ ସୁନ୍ଦର ଦେଖିପାରିବେ। ଦେଖନ୍ତୁ, ପୁରା ପୁରା ଦେଖାଯିବ, କମ୍ପ୍ଲିଟ ଦେଖାଯିବ ଆମର ଗୁଣପୁର କଲେଜ ଆଉ ମିନି ଷ୍ଟାଡିୟମ। ତ ଯଦି ଆପଣମାନେ ଶେଫାଳି ପାହାଡ଼ର ଏଇ ମନ୍ଦିର, ମହାଦେବଙ୍କ ମନ୍ଦିର ଆସିବାକୁ ଚାହୁଁଛନ୍ତି, ତ ରାୟଗଡ଼ାରୁ ଆମର 8 କିଲୋମିଟର ପଡ଼ିବ ରାୟଗଡ଼ାକୁ ଗୁଣପୁର। ଆଉ ତା ସେଇଠୁ ଆପଣ ଅଟୋ ଧରିପାରିବେ, ପାଖ ପଡ଼ିବ, କିଛି ପ୍ରୋବ୍ଲେମ ନାହିଁ। ଆଉ ଷ୍ଟେପ୍ ମାଧ୍ୟମରେ ଆସିଲେ ଯୋଉ ଦେଖିଲି ସେଇ ବାଟେ ଆସିପାରିବେ, ଆଉ ନାଇଁ ତ ଟୁ ହ୍ୱିଲର, ଫୋର ହ୍ୱିଲର ପାଇଁ ରାସ୍ତା ବି ଅଛି, ଆପଣ ସେଇ ବାଟେ ବି ଇଜିରେ ଆସିପାରିବେ। ତ ଆସନ୍ତୁ ଗୁଣପୁରରେ ଥିବା ଏଇ ସୁନ୍ଦର ଜାଗା ଶେଫାଳି ପାହାଡ଼ର ଆମର ଶ୍ରୀରାମେଶ୍ୱର ମନ୍ଦିର ଆଉ ଦର୍ଶନ କରନ୍ତୁ ନିଶ୍ଚିତ। ତ ଆପଣମାନେ ବି ଆସନ୍ତୁ ଆମ ରାୟଗଡ଼ାର ଏଇ ସୁନ୍ଦର ଜାଗା, ଯୋଉଟାକି ଆମର ଗୁଣପୁରରେ ଅବସ୍ଥିତ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଆଉ ସେଇ ଆମର କାର୍ତ୍ତିକ ମାସର ସୋମବାର କିମ୍ବା ଆମର ମହାଶିବରାତ୍ରି ଏଇଠି ବହୁତ ଗହଳି ହୁଅନ୍ତି ଆଉ ଅନ୍ନପ୍ରସନ୍ନ ବି ହୁଏ ଏଇଠି। ଆଉ ତ ସେଇ ଟାଇମ୍ରେ ଆସନ୍ତୁ। କିନ୍ତୁ ଯଦି ଭଲସେ ଦେଖିବାକୁ ଚାହୁଁଛନ୍ତି, ପାଖରୁ ଦେଖିବାକୁ ଚାହୁଁଛନ୍ତି ମହାଦେବଙ୍କୁ, ଟିକେ ଏମିତି ଖାଲି ସମୟରେ ଆସନ୍ତୁ, ଦେଖିପାରିବେ ଆଉ ମଜାଦାର ଭ୍ୟୁର ଏନ୍ଜୟ ବି କରିପାରିବେ ଆପଣ। ତ ଆପଣମାନେ ଦେଖିପାରୁଥିବେ ପଛପଟେ କେତେ ବଡ଼ ଟେଣ୍ଟ ଲଗାହେଇଛି, ମାନେ ଆପଣ ଅନୁଭବ କରିପାରୁଥିବେ ବହୁତ ସାରା ଲୋକ ଏଇଠି ଆମର ଦର୍ଶନ ପାଇଁ ଆସୁଥିବେ। ତ ଏତିକି ଥିଲା ଆମର ଛୋଟିଆ ବ୍ଲଗଟି, ଆମର ଗୁଣପୁର ସହରର ଆମର ଶେଫାଳି ପାହାଡ଼ର ଏଇ ମହାଦେବଙ୍କ ମନ୍ଦିର। ତ କେମିତି ଥିଲା ମୋତେ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ ମୋ ଚ୍ୟାନେଲ ସାଗରିକା ଲାଇଭ୍ ବ୍ଲଗକୁ। ଆଉ ରହୁଛି, ନମସ୍କାର। ଯଦି କିଛି ବି ଭୁଲ ହେଇଯାଇଥାଏ, ମୋତେ କ୍ଷମା କରିଦେବେ, ଦିଲ ସେ ମୁଁ ମାଫ ମାଗୁଛି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ ସମସ୍ତଙ୍କୁ। ତ ଏଇଠି ଦେଖିପାରୁଥିବେ ମହାତ୍ମା ଗାନ୍ଧୀଙ୍କ ସହିତ ଯେତେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଏଇଠି ତାଙ୍କର ଷ୍ଟାଚୁଟା ସ୍ଥାପନ କରାହେଇଛି ଆମର ସବ୍ କଲେକ୍ଟର ଅଫିସ ସାଇଡରେ। ସେଇଠି ସେ ଲେଫ୍ଟ ସାଇଡରେ ଆମର ଯୋଉ ଅରଟରେ ସୂତା କାଟୁଥିଲେ ନା, ସେଇଟା ସେଇ ଷ୍ଟାଚୁଟା ଲଗା ହେଇଛି। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ତିନି ମାଙ୍କଡ, ଯୋଉଟା କହିଛନ୍ତି ଖରାପ କଥା ଶୁଣିବୁ ନାହିଁ, ଖରାପ କଥା ଦେଖିବୁ ନାହିଁ, ଖରାପ କଥା କହିବୁ ନାହିଁ। ସେଇ ଆମ ମାଙ୍କଡ ଏଇଠି ଷ୍ଟାଚୁ ଲଗା ହେଇଛି। ଦୁଇ ପାର୍ଶ୍ୱରେ ଆମର ଦୁଇଟା ସୁନ୍ଦର ମୟୂର, ଆମର ଜାତୀୟ ପକ୍ଷୀ ନା, ତାଙ୍କର ଷ୍ଟାଚୁ ଏଠି ଲଗା ହେଇଛି।